ରାଜଧାନୀରେ ଚାଞ୍ଚଲ୍ୟ। ପୁରୁଣା ଷ୍ଟେସନ ନିକଟରୁ 7 ବର୍ଷିୟା ନାବାଳିକାଙ୍କୁ ଅପହରଣ। ନାବାଳିକାର ବାପା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଛି ଛାନଭିନ୍। ଅପହର୍ତ୍ତାଙ୍କ କୌଣସି ଟେର୍ ମିଳିନି, କିନ୍ତୁ ପୁରୁଣା ଷ୍ଟେସନ ପାଖ ଏକ ହୋଟେଲର ସିସିଟିଭି କ୍ୟାମେରାରେ କଏଦ ହୋଇଛି ଅପହରଣର ଦୃଶ୍ୟ। ଭଲ କରି ଦେଖନ୍ତୁ ଏ ସିସିଟିଭି ଫୁଟେଜ। ଅଗଷ୍ଟ 24 ରାତି 11ଟା। ଦୁଇ ଜଣ ମହିଳା ଓ ଜଣେ ଯୁବକ ବ୍ୟାଗ୍ ଧରି ହୋଟେଲ ନିକଟକୁ ଯାଉଛନ୍ତି। ସେଠାରେ ନୀଳ ରଙ୍ଗର ସ୍କୁଲ ୟୁନିଫର୍ମ ପିନ୍ଧି ଛିଡ଼ା ହୋଇଥିବା ଜଣେ ନାବାଳିକାଙ୍କ ସହ ସେମାନେ କଥା ହେଉଛନ୍ତି। ନାବାଳିକାଙ୍କୁ ପ୍ରଲୋଭନ ଦେଖାଉଛନ୍ତି ମହିଳା। ଏଠାରେ ମହିଳା ଜଣକ ହଳଦିଆ ଟି ସାର୍ଟ ଓ ଜିନ୍ସ ପିନ୍ଧିଛନ୍ତି। ଏହାପରେ ସେମାନେ ନାବାଳିକା ଜଣଙ୍କୁ ସାଙ୍ଗରେ ନେଇ ଯାଉଛନ୍ତି। ସମସ୍ତେ ଏକ ଅଟୋରେ ପଳାଉଛନ୍ତି। ସିସିଟିଭିରେ କଏଦ ଦୁଇ ମହିଳା ଓ ଯୁବକ କିଏ? କାହିଁକି ସେମାନେ ନାବାଳିକାଙ୍କୁ ନେଇଗଲେ? ସିସିଟିଭି ଫୁଟେଜର ତନ୍ନ ତନ୍ନ ଯାଞ୍ଚ କରୁଛି ପୋଲିସ।
ହଁ, ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟଟେ ହେଇଥିଲା ଯେ ଦୁଇ ଜଣ ମହିଳା ସେ ଛୁଆଟାକୁ କିଛି ସମୟ ପାଇଁ ନେଇକରି ତାପରେ ଆଉ ଛୁଆଟାକୁ ପାଇନଥିଲେ। କେସ୍ଟା ରେଜିଷ୍ଟ୍ରେସନ ହେଇଛି ଆଉ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଜାରି ରହିଛି। ଫଟୋଗ୍ରାଫ ଗୁଡାକ ବିଭିନ୍ନ ଜାଗାରେ ଆମେ ସର୍କୁଲେଟ କରୁଛୁ। ସବୁ ପୋଲିସ ଷ୍ଟେସନକୁ ବି ଆମର ଖବର ଦିଆଯାଇଛି। ତ ହୋପଫୁଲି ଶୀଘ୍ର ମାନେ ଆମେ ଜାଣିପାରିବୁ କୋଉଠି ଛୁଆଟା।
ସାର୍, କ'ଣ ପାଇଁ ହେଇଛି, କ'ଣ କିଛି ଜଣାପଡ଼ୁଛି ସାର୍?
ସେ କିଛି ଜଣା ପଡୁନି, କିନ୍ତୁ କାରଣ ଆଗରୁ ବି ସେମିତି କିଛି ରିପୋର୍ଟ ଆସିନଥିଲା। ତ ବର୍ତ୍ତମାନ ଦେଖୁଛୁ ଏଇଟା କୋଉମାନେ ଏଥିରେ ସମ୍ପୃକ୍ତି କି ମାନେ ଏଇଟା ସେମାନେ ରାକେଟ ହିସାବରେ କରିଛନ୍ତି ନା କେମିତି, ସେଇଟା ଆମେ ଦେଖୁଛୁ। ହଁ, କିଡନାପିଂ ଉଦ୍ଦେଶ୍ୟରେ କରାହେଇଛି। ଆମର ତଦନ୍ତ ଜାରି ରହିଛି, ତଦନ୍ତ ପରେ ହିଁ ଜଣା।
ଆଉ ଥରେ ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ। ନାବାଳିକାଙ୍କୁ ଫୁସୁଲାଇ କେଉଁ କାର୍ଯ୍ୟ ପାଇଁ ଏମାନେ ନେଉଛନ୍ତି? ଷ୍ଟେସନ ଅଞ୍ଚଳରେ ଅପରାଧୀଙ୍କ ଏ ନୂଆ କୌଶଳ ଏବେ ପୋଲିସ ପାଇଁ ହୋଇଛି ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ETV news.